ପରୀକ୍ଷାମୂଳକ ଭାବେ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ। ଓଡ଼ିଶାରେ ପ୍ରଥମ ଥର ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ ଆଉ ଟ୍ରାଏଲ୍ ବେସିସ୍ରେ। ଆସନ୍ତା ମେ ମାସରେ ହାୱଡ଼ାରୁ ପୁରୀ ଦୌଡ଼ିବ ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ, ଯାହାର ଘଣ୍ଟାକୁ ବେଗ 130 କିଲୋମିଟରରୁ 160 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହି ଟ୍ରେନ୍ ଚଳାଚଳ ଲାଗି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସେଥିପାଇଁ ଦକ୍ଷିଣ ପୂର୍ବ ପୂର୍ବତଟ ରେଳ ବିଭାଗ ପକ୍ଷରୁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇ ଆଜି ପରୀକ୍ଷା ରୂପେ ଚାଲିଛି ବନ୍ଦେ ଭାରତ। ଆଜି ସକାଳ 6ଟା 10 ମିନିଟ୍ରେ ହାୱଡ଼ା ଷ୍ଟେସନରୁ ଛାଡ଼ି 9ଟା 3ରେ ଓଡ଼ିଶା ପ୍ରବେଶ ଦ୍ୱାର ବାଲେଶ୍ୱରରେ ପହଞ୍ଚିଥିଲା। 6.5 ଘଣ୍ଟା ମଧ୍ୟରେ ଟ୍ରେନ୍ଟି ପୁରୀରେ ପହଞ୍ଚିବା ପରେ ବାଟରେ ଛଅଟି ଷ୍ଟେସନରେ ରହଣି ମଧ୍ୟ କରିଥିଲା। ସମ୍ପୃକ୍ତ ଷ୍ଟେସନଗୁଡ଼ିକରେ ମାତ୍ର 2 ମିନିଟ୍ ରହଣି ପରେ ଗନ୍ତବ୍ୟସ୍ଥଳ ପୁରୀ ଅଭିମୁଖେ ପହଞ୍ଚି 12ଟା 35ରେ ପହଞ୍ଚିଥିଲା ଏବଂ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ରୁତଗାମୀ ବନ୍ଦେ ଭାରତ ଏକ୍ସପ୍ରେସ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରହଣି କରି ଗନ୍ତବ୍ୟସ୍ଥଳୀ ପୁରୀରେ 12ଟା 35ରେ ପହଞ୍ଚି ପୁଣି ଅପରାହ୍ନ 1:50ରେ ପୁରୀରୁ ଛାଡ଼ି ହାୱଡ଼ା ଫେରିଥିବା କାର୍ଯ୍ୟକ୍ରମ ରହିଥିଲା। ତେବେ ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁଯାୟୀ ବନ୍ଦେ ଭାରତ ଏକ୍ସପ୍ରେସ ହାୱଡ଼ାରୁ ପୁରୀ, ପୁରୀରୁ ହାୱଡ଼ା ଭାୟା ବାଲେଶ୍ୱର ଦେଇ ଚଳାଚଳ କରିବ। ଆସନ୍ତା ମେ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିପାରନ୍ତି ବୋଲି ସୂଚନା ରହୁଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।